ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ଅଗଷ୍ଟ 9 ତାରିଖରେ ମିଳିବ। ଯଦି କୌଣସି ସମସ୍ୟା ରହିଛି ବ୍ୟାଙ୍କରେ, ତାହେଲେ ଅଗଷ୍ଟ 9 ତାରିଖ ପୂର୍ବରୁ ସମସ୍ୟାର ସମାଧାନ କରିନିଅନ୍ତୁ, ନଚେତ୍ ସୁଭଦ୍ରା ଟଙ୍କା ଆସିବ ନାହିଁ। ଯଦି 9 ତାରିଖ ପୂର୍ବରୁ ନ କରୁଛନ୍ତି, ସୁଭଦ୍ରା ଟଙ୍କା ଆସିବାକୁ ଦିନେ 2 ଦିନ ବାକି ଥିବ, କୌଣସି ଅପଡ଼େଟ୍ କରୁଛନ୍ତି, ବ୍ୟାଙ୍କରେ ଚେଞ୍ଜେସ୍ କରୁଛନ୍ତି, ସୁଭଦ୍ରା ଟଙ୍କା ପଠାଇଲା ବେଳେ ତୁମର ଯାଞ୍ଚ ପ୍ରକ୍ରିୟା ହେବ। ଯଦି ମ୍ୟାଚ୍ ହେବ ନାହିଁ, ତାହେଲେ ପେମେଣ୍ଟ କ୍ୟାନସେଲ୍ ହୋଇଯିବ। ସେଥିପାଇଁ ସୁଭଦ୍ରା ଟଙ୍କା 9 ତାରିଖରେ ଆସିବ। 9 ତାରିଖ ପୂର୍ବରୁ ସବୁ ସମସ୍ୟାର ସମାଧାନ କରିନିଅନ୍ତୁ। ଯଦି ପୂର୍ବରୁ ଠିକ୍ କରିନେବ, ତାହେଲେ ସୁଭଦ୍ରା ଟଙ୍କା ନିଶ୍ଚିତ DBT bank ଖାତାକୁ ଆସିଯିବ। ଯେଉଁମାନଙ୍କର ସୁଭଦ୍ରା ଟଙ୍କା ଜମାରୁ ପାଇନାହାନ୍ତି, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପାଇନାହାନ୍ତି, ଆବେଦନ କରିଛନ୍ତି, ତାଙ୍କର କୌଣସି ବି ତ୍ରୁଟି ରହିଯାଇଛି, ସେ ତ୍ରୁଟିକୁ ଠିକ୍ ଦେଖି ଠିକ୍ କରିନିଅନ୍ତୁ। ଟଙ୍କା ଅଗଷ୍ଟ 9ରେ ଆସିବ। ସୁଭଦ୍ରାରେ ନୂଆ ଅପଡ଼େଟ୍ ଆସିଛି। ଯେଉଁମାନଙ୍କର 60 ବର୍ଷ ହେଇଯାଇଛି, 60 ବର୍ଷ ପାଇଁ ତାଙ୍କର କଟିଯାଇଥିଲା। ଆଉ ଯେଉଁମାନଙ୍କର 60 ବର୍ଷ ପୁରା ହେଇଯାଇଛି, ତାଙ୍କର ଆଉ ସୁଭଦ୍ରା ମିଳିବ ନାହିଁ, ତାଙ୍କର ଭତ୍ତା ଆରମ୍ଭ ହୋଇଯିବ। ଯେଉଁମାନଙ୍କର 60 ବର୍ଷ ହୋଇଯାଇଛି, SSEPDକୁ ଟ୍ରାନ୍ସଫର୍ କରାଯାଇଛି, ତାଙ୍କର ଲିଷ୍ଟ। ଆଉ ଯେଉଁମାନେ ବି ଅପେକ୍ଷାରେ ଥିଲେ କି ସୁଭଦ୍ରାର ଆଉ ଥରେ ପୋର୍ଟାଲ କେବେ ଖୋଲିବ, ଆମେ ନୂଆ ଆବେଦନ କରିବେ, ତାଙ୍କର ରିଜେକ୍ଟ ହୋଇଯାଇଥିଲା ବା କୌଣସି ତ୍ରୁଟି ପାଇଁ ଆବେଦନ ହେଉନଥିଲା, ତାଙ୍କର 21 ବର୍ଷ ହୋଇନଥିଲା, ଏବେ ସୁଯୋଗ ଆସୁଛି। ଅଗଷ୍ଟ 9 ତାରିଖ ପରେ ଆଉ ଥରେ ସୁଭଦ୍ରା ପୋର୍ଟାଲ ଖୋଲା ହେବ, ନୂଆ ଆବେଦନ କରିପାରିବେ ସୁଭଦ୍ରାରେ। ଏବେ ଯାଇକି ସୁଭଦ୍ରା ପାଇଁ DBT check କର। ତୁମର ପ୍ରଥମ ଏବଂ ଦ୍ୱିତୀୟ ଯେଉଁ ବ୍ୟାଙ୍କ ଖାତାକୁ ଆସିଛି, ସେଇ ବ୍ୟାଙ୍କ ଖାତାକୁ ଟଙ୍କା ଆଣିବ ନା ଅଲଗା ବ୍ୟାଙ୍କ ଖାତାକୁ ଟଙ୍କା ଆଣିବ। ଯଦି ସେଇ ବ୍ୟାଙ୍କ ଖାତା ଠିକ୍ ହୋଇଛି, ତାହେଲେ ଟଙ୍କା ନିଶ୍ଚିତ ସେଇ ବ୍ୟାଙ୍କ ଖାତାରେ ପାଇବ। ଯଦି ସେଇ ବ୍ୟାଙ୍କ ଖାତା କୌଣସି ପ୍ରୋବ୍ଲେମ୍ ପାଇଁ ବା କୌଣସି ଅସୁବିଧା ପାଇଁ ବ୍ୟାଙ୍କ ବନ୍ଦ ହୋଇଯାଇଛି, ତାହେଲେ ଏବେ ସମୟ ଅଛି, ଯାଇକି NPCIରେ ଯାଇକି ନୂଆ ବ୍ୟାଙ୍କ ଖାତା DBT active କରନ୍ତୁ। DBT active ନ କଲେ ସୁଭଦ୍ରା ଟଙ୍କା ଟ୍ରାନ୍ସଫର୍ କରିବେ ନାହିଁ। DBT ନଥିବ ବ୍ୟାଙ୍କରେ, ତାହେଲେ ଟଙ୍କା ଆସିବ ନାହିଁ। ଯଦି DBT କେମିତି କରିବେ ଜାଣିନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଗୋଟେ ଭିଡ଼ିଓ ଆଣିଦେବି DBT କେମିତି କରାଯାଏ ଅନଲାଇନରେ। ପୁରା କୌଣସି ବ୍ୟାଙ୍କ ଯିବାକୁ ହେବ ନାହିଁ, ଇମିଡ଼ିଏଟଲି DBT active କରିପାରିବେ, କୌଣସି ବ୍ୟାଙ୍କର ବି କରିପାରିବେ। ଯଦି ନୂଆ ଆବେଦନ କରିଛନ୍ତି, ଏବେ ବି ସ୍ଥିତି ଜାଣିପାରୁନାହାନ୍ତି କ'ଣ ଅଛି, ତା ସୁଭଦ୍ରା ପୋର୍ଟାଲରେ ଆସିବା ପରେ ଏଠି ଲେଖା ହେଇଛି ଆବେଦନ ସ୍ଥିତି, ଆକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆଧାର ନମ୍ବର ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ଆଧାରରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ OTP ଯିବ। OTP ଦେଲା ପରେ ଲଗ୍ଇନରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ସ୍ଥିତି ଶୋ କରିବ, ତୁମର କ'ଣ ଏବେ ଶୋ କରୁଛି। ଯଦି ଆପ୍ରୁଭ୍ ଶୋ କରୁଛି, ତାହେଲେ ଅଗଷ୍ଟ 9ରେ ଟଙ୍କା ନିଶ୍ଚିତ ପାଇବ ଏକାଥରେ 3ଟି କିସ୍ତି। ଯଦି ସେଠି ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତାହେଲେ ଅପେକ୍ଷା କରନ୍ତୁ, ଏବେ ବି ସମୟ ଅଛି, ଆପ୍ରୁଭ୍ ହୋଇପାରେ। ତ ଡେରି ନ କରିକି କୌଣସି ସମସ୍ୟା ଅଛି, ସମସ୍ୟାର ସମାଧାନ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ଧନ୍ୟବାଦ।